ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ କରୋନା ମହାମାରୀ ସମୟରେ ରକ୍ତଦାନ କରବାର ମହତ୍ଵ ଭିଲ୍ ମହତ ଦାନ ଆଏ। ରକ୍ତର ଘୋର ଅଭାବରେ ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ଇ ଦିଗରେ ବହୁତ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍। ଆଜି 28 ମେ ଦିନେ ବରପାଲି ମାରବାଡ଼ି ଧର୍ମଶାଳାରେ ମାରବାଡ଼ି ଯୁବା ମଞ୍ଚର ସମ୍ମିଳିତ ପ୍ରୟାସରେ ରକ୍ତଦାନ ଶିବିରର ଆୟୋଜନ କରାଗଲା। ଯୁବକମାନଙ୍କର ଭିତରେ ଖୁବ୍ ଉତ୍ସାହ ଦେଖାଗଲା। ଆସୁନ୍ ଦେଖମା, ଜାନମା, ସୁନମା ରକ୍ତଦାତା, ଆୟୋଜକ ଆଉ ଏମଏଲଏଙ୍କର କଥାବାର୍ତ୍ତା। আমার ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ। ନା କହିବେ?
ଯୁଧିଷ୍ଠିର ମହାଣା।
ମହାନା, ଆଜି ରକ୍ତଦାନ କରୁଛନ୍?
ଆଜ୍ଞା।
କେତେ ଥର ହେଲା ରକ୍ତଦାନ କରବାଟା?
ଏଟା 10 ନମ୍ବର।
10 ନମ୍ବର ଥର। ବରପାଲି ରହନ୍ ତ 10 ଥର ଆପଣ ରକ୍ତଦାନ କରି ସାରିଲେନ, ତ ଲୋକଙ୍କୁ କାଣା ମାନେ ସନ୍ଦେଶ ଦେବାକୁ ଚାହିଁବେ?
ମାନେ ବ୍ଲଡ଼ ଡୋନେସନ୍ଟା ଗୋଟେ ଭଲ୍ ଜିନିଷଟେ, ତାମାନେ ମିସୟୁଜ୍ ହଉଛେ ବ୍ଲଡ଼ର। ଆଉ ଯେନ୍ ଟାଇମ୍ରେ ବ୍ଲଡ଼ ମିଲବାର୍ କଥା, ସେ ଟାଇମ୍ରେ ବ୍ଲଡ଼ ନାଇଁ ମିଲବାର୍। ଯେତେବେଲେ ଯେନ୍ ଜରୁରୀ ଟାଇମ୍ରେ, ଯାହାକି ଯେନ୍ ଟାଇମ୍ରେ ମିଲବାର୍ କଥା, ସେ ଟାଇମ୍ରେ ନାଇଁ ବି ମିଲେ। ସେଟାକେ ଟିକେ ପ୍ରଶାସନ ଟିକେ ଧ୍ୟାନ ଦଉ, ଖାଲି ଏତ୍କି ରିକ୍ୱେଷ୍ଟ। ତାମାନେ ବ୍ଲଡ଼ ଡୋନେସନ୍ କରୁନ୍, ଯେନ୍ଟାକି ଆଜି ଜଣେକେ ଯଦି ତମେ ବ୍ଲଡ଼ ଦେବ ବେଲେ ନେକ୍ସଟ ଫ୍ୟୁଚର୍ରେ ତମକୁ ବି ସେଇ ବ୍ଲଡ଼ଟା ନେକ୍ସଟ ତାମାନେ ମିଳିପାରବା।
ହଁ, ଆପଣଙ୍କ ନାଁ କହିବେ?
ହେମନ୍ତ କୁମାର ମେହେର।
ମେହେର। କେତେ ଥର ରକ୍ତଦାନ କଲେନ?
15-16 ଥର।
15-16 ଥର ହେଇଗଲାନ। କେନ୍ତା ଲାଗ୍ସି ରକ୍ତଦାନ କରିକିରି?
ଭଲ ଲାଗ୍ସି।
ଭଲ ଲାଗ୍ସି।
ଖୁସି ଲାଗ୍ସି।
ଲୋକଙ୍କୁ କାଣା ଇଏ ସନ୍ଦେଶ ଦେବାକୁ ଚାହିଁବେ?
ରକ୍ତଦାନ ମହତଦାନ, ଜୀବନ ଦାନ।
ନା କହିବେ?
MD Sabir.
ଆପଣ ରକ୍ତଦାନ କରବା ଲାଗି ଆସିଛନ୍?
ହଁ।
ରକ୍ତଦାନ କଲେନ?
ନାଇଁ, କହିଲି ଯେ ବେଲେ ତମରଟା AB negative ହେ ଆଉ ତମ ନମ୍ବରଟା ଆମେ ରଖୁଛୁ, ଦରକାର ହେଲେ ଆମେ ତମକୁ କଣ୍ଟାକ୍ଟ କରିମୁ।
ଆଚ୍ଛା, ବୋଲେ AB negative ହେଲେ କାଣା ଅସୁବିଧା ଅଛି?
ନାଇଁ, ଅସୁବିଧା ନାଇଁ, ଏମର୍ଜେନ୍ସିରେ ନାଇଁ ମିଲେ ଆଉ ନେଇକିରି କାଇଁ ରଖମା, ଦରକାର ହେଲେ।
ଦରକାର ହେଲେ ଅନ୍ the spot ନିଆଯିବ।
ହଁ, ରିଟର୍ନ କରିବ।
ଆପଣଙ୍କର ନାଁ ପରିଚୟ ଦେବେ?
ମୋ ନାଁ ଆଜ୍ଞା ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି।
ଆଜି ବ୍ଲଡ କ୍ୟାମ୍ପ ଲାଗିଛେ ଏନେ ବରପାଲି ମାରବାଡ଼ି ଧର୍ମଶାଳାରେ।
ଆଜ୍ଞା।
ତ ଇନେ ଯେତେ ଲୋକ ମାନେ ବ୍ଲଡ ଡୋନେସନ୍ କରୁଛନ୍, ତାଙ୍କର ବ୍ଲଡ ନେବାର କ୍ରାଇଟେରିଆ କାଣା କାଣା ରହିଛେ, କାହିଁକିରି ଇହାଦିନେ କରୋନା ସମୟ ଅଛେ?
ଦେଖୁନ୍, ଆମେ ତ ପହଲା କଥା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଆହ୍ୱାନ କ୍ରମେ ଆମେ ଏଇ କାର୍ଯ୍ୟକ୍ରମ ମାନେ କରୁଛୁ। ଆଜିର କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ମାନ୍ୟବର ଆମର ବିଧାୟିକା ରୀତା ସାହୁଙ୍କ ତତ୍ତ୍ୱାବଧାନରେ ପୁରା କାର୍ଯ୍ୟକ୍ରମଟା ଚାଲିছে। ଯେନ୍ ଭାଇମାନେ ରକ୍ତଦାନ ଦଉଛନ୍, ଆମେ ପ୍ରଥମତଃ କୋଭିଡ଼ ଟେଷ୍ଟ ବି କରେଇ ଦଉଛୁ, ଯେହେତୁ ଆପଣ ଜାଣୁଛନ୍ କରୋନା ସମୟ। ଆଉ 2 ନମ୍ବର ଇନଫର୍ମେସନ୍ ହେଲା, ଆପଣ ଯେନ୍ ଭାଇମାନେ ରକ୍ତଦାନ ଦଉଛନ୍, ସେମାନେ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ ତା 14 ଦିନ ପରେ ବି ଦେଇପାରିବେ ରକ୍ତଦାନ ଏବଂ ଯାହାର ଯଦି ପଜିଟିଭ୍ ବାହାରିଛି, ସେ ରୋଗୀ ମଧ୍ୟ 3 ମାସ ପରେ ରକ୍ତଦାନ ଦେଇପାରିବେ। ଆପଣମାନେ ଜାଣୁଛନ୍, ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ସମସ୍ତ ଏହାର ଯୁବକମାନେ ରକ୍ତଦାନ ମାନେ ଟୀକାକରଣ ଚାଲିଛି ଏବଂ ଏହି ଟୀକାକରଣରେ ଆଗାମୀ ଦିନରେ ଆଶଙ୍କା ଅଛି ରକ୍ତଦାନ କ୍ଷେତ୍ରରେ ବହୁତ ସର୍ଟେଜ ହେବା, ପରିଲକ୍ଷିତ ହେଉଛି, ଆମେ ଅନୁଭବ ମଧ୍ୟ କରୁଛୁ ବରଗଡ଼ ବୁର୍ଲାରେ। ତ ତାକେ ଆମେ କେନ୍ତାକରି ଫୁଲଫିଲ୍ କର୍ମା, ଏଇଟା ଆମର ସମସ୍ତଙ୍କର ଦାୟିତ୍ୱ ହେ। ତ ଦଳ ବଳ ନିର୍ବିଶେଷରେ ଆସନ୍, ସମସ୍ତେ ରକ୍ତଦାନ କରିକିରି ଗୋଟେ ବହୁତ ମୂଲ୍ୟବାନ ଜୀବନ ବଞ୍ଚାଅ।
ହଁ ମ୍ୟାଡ଼ାମ, ଏଇ କରୋନା କାଳରେ ବର୍ତ୍ତମାନ ଆପଣମାନେ କେତେଟା ବ୍ଲଡ କ୍ୟାମ୍ପ କରିଛନ୍?
ଇଏ ଆମର ସାରା ପୃଥିବୀରେ ଯେନ୍ ଭୟଙ୍କର କରୋନା ମହାମାରୀ ସମୟରେ ଆମେ ଆମର ବିଜେପୁର କନଷ୍ଟିଚୁଏନ୍ସିରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ବ୍ଲଡ଼ କ୍ୟାମ୍ପ କରିସାରିଲୁନ। ଇହାଦେ ଯେନ୍ ପରିସ୍ଥିତି ଅଛି, ଲୋକମାନେ ବ୍ଲଡ଼ ଅଭାବରୁ ମୃତ୍ୟୁବରଣ କରୁଛନ୍, ସେଥିର୍ଲାଗି ଆମର ସଚେତନତା ଚାରିଆଡ଼େ ଆମେ ସଚେତନତା କରୁଛୁ। ଆଉ ସେଥିରେ ବହୁତ ଯୁବ, ଛାତ୍ର ଜନତା ଦଳ, ମହିଳା ସମସ୍ତେ ଆଗଭର ହେଇକରି ବାହାରୁଛନ୍ ବ୍ଲଡ଼ ଦେବାର୍ ଲାଗି। ଆଉ ଆମର ବ୍ଲଡ଼ ଅଭାବରୁ କେହି ମୃତ୍ୟୁବରଣ ନାଇଁ କରୁନ୍, ସେଥିର୍ ପ୍ରୟାସରେ ଆମେ ଜୋରଦାର ଲାଗିଛୁ ଆଉ ସମସ୍ତେ ଆମକୁ ସହଯୋଗ ବି କରୁଛନ୍। ସମ୍ପୂର୍ଣ୍ଣ ମାତ୍ରାରେ ଆମେ ବ୍ଲଡ଼ କ୍ୟାମ୍ପରେ ସକ୍ସେସ୍ ହେଇପାରିଛୁ।
ଇଏ ବିଜୁ ଜନତା ଦଳର ଯୁବକମାନେ କି କର୍ମୀମାନେ ତ ବାହାରୁଛନ୍, ଦଉଛନ୍, ସାଧାରଣ ଜନତା ଭିତରେ କେନ୍ତା ଉତ୍ସାହ ରହିଛେ ରକ୍ତଦାନ ଉପରେ, ଏଟା କହିବେ?
ସାଧାରଣ ଜନତା ମଧ୍ୟ ସଚେତନ ହେଇସାରିଲେନ, ଯେନ୍ ରକ୍ତର ଅଭାବରୁ ଲୋକମାନେ ମୃତ୍ୟୁବରଣ କରୁଛନ୍। ଏଇଟା ଆମର କରୋନାର ପ୍ରଭାବଟା ସମସ୍ତେ ଜାଣି ସାରିଲେନ, ଯେନ୍ ପ୍ରକାର ଅସୁବିଧା ହଉଛେ, ସେଥିଲାଗି ସମସ୍ତେ ଜନସାଧାରଣ ମଧ୍ୟ ଉତ୍ସାହରେ ଅଛନ୍, ବ୍ଲଡ କ୍ୟାମ୍ପରେ ଯୋଗଦାନ କରୁଛନ୍।
କିଛି ଭଲ ମନ୍ଦ କିଛି ଆପଣଙ୍କର ଅନୁଭୂତି, ଏକ୍ସପିରିଏନ୍ସ ରହିଛେ ଏ ବାବଦ?
ମୁଇଁ ତ ପ୍ରାୟ ସବୁବେଳେ କରୋନା ମୁକାବିଲା ଲାଗି ଲୋକଙ୍କର ପାଖକୁ ସବୁବେଳେ ପହଞ୍ଚୁଛେ। ଲୋକଙ୍କର ଅଭିଯୋଗ, ତାଙ୍କର ଯେନ୍ଟା ଅସୁବିଧା ସୁବିଧାରେ ସବୁବେଳେ ଠିଆ ହଉଛେ। ହସ୍ପିଟାଲ କେସ୍ ହେଲା, ବ୍ଲଡର ଅଭାବ ହେଲା, ଯାହା ବି ହଉ, ମୁଇଁ ସବୁବେଳେ ଲୋକଙ୍କର ସହଯୋଗରେ ବାହାରୁଛେ। ଆଉ ମୋର ଅନୁଭୂତି ଯେ ଆମେ ନିଶ୍ଚିତ ଭାବରେ କରୋନାକୁ ଏଡ଼େଇ ପାରମା। ଆମର ସଚେତନତା, ମାସ୍କ ଆଉ ସାନିଟାଇଜର ଦ୍ୱାରା ଆମେ କରୋନାକୁ ଏଡ଼େଇ ଦେଇପାରମା ଆମର ଏ ଅଞ୍ଚଳରେ।
ଏଇଟା ତ ହେଲା ରକ୍ତଦାନ। ରକ୍ତଦାନ ଅଭାବ ରହିছে, ହେଥିଲାଗି ଆପଣମାନେ ବୁଲି ବୁଲିକି ରକ୍ତଦାନ କରଉଛନ୍। କିନ୍ତୁ ଆମ ବରପାଲି ହସ୍ପିଟାଲରେ କରୋନା ଟୀକା ସଫିସିଏଣ୍ଟ ହିସାବରେ ନାଇଁ ଆସିପାରବା, ତାର ବାବଦ କାଣା କହିବେ?
ଭ୍ୟାକ୍ସିନଟା ଆମର କେନ୍ଦ୍ର ସରକାର ଠାରୁ ଯେତିକି ପରିମାଣରେ ଆସିବାର କଥା ହେଇ ନାଇଁ ପାରବା, ଆସି ନାଇଁ ପାରବା। ସେଥିଲାଗି ଆମର ସବୁ CHC PHCରୁ, ଓଡ଼ିଶାର ସବୁ CHC PHC ଏଇ ଅସୁବିଧାର ସମସ୍ତେ ସମ୍ମୁଖୀନ ହେଉଛନ୍, ଯେନ୍ଟାକି ସମ୍ପୂର୍ଣ୍ଣ ରୂପେ ଆମ କେନ୍ଦ୍ର ସରକାର ଦାୟୀ। ପ୍ରଚୁର ପରିମାଣରେ ଯେନ୍ ଆମର ଓଡ଼ିଶା ସରକାର ଗ୍ଲୋବାଲ ଅଣ୍ଡର
ହଁ, ଗ୍ଲୋବାଲ ଟେଣ୍ଡର ଯେନ୍ ପକେଇଛନ୍।
ସେଟା ଆସିଗଲେ ଆମର ଜନସାଧାରଣ ସମସ୍ତେ ଉପକୃତ ହେବେ।
ଆଚ୍ଛା, ବରପାଲି ସରକାରୀ ଡାକ୍ତରଖାନାରେ ଡକ୍ଟରମାନଙ୍କର ଘୋର ଅଭାବ ରହିছে, ତାର ବିଷୟରେ ଆପଣ କାଣା କହିବାକୁ ଚାହିଁବେ?
ଡକ୍ଟରର ଅଭାବ ନିଶ୍ଚିତ ଭାବରେ ଅଛି। କରୋନା ସମୟରେ ସାରା ଓଡ଼ିଶାରେ ଅଭାବ ରହୁଛି। ଆଉ ଆମର ନୂଆ ଫ୍ରେଶ୍ ଯେନ୍ଟା ଡକ୍ଟର 780ଟା ଡକ୍ଟର ରିଲିଜ୍ କରୁଛନ୍, ଫ୍ରେଶ୍ ଡକ୍ଟର, ସେଟା ଆମର ସବୁ ଯେନ୍ ଯେନ୍ ଏରିଆରେ ଭ୍ୟାକେନ୍ସି ଦେଖା ହେଇଛେ, ସବୁ ଏରିଆରେ 7-8 ଦିନ ଭିତରେ ଡକ୍ଟର ଆଟେଣ୍ଡ କରିବେ।